କାମ ବନ୍ଦ କରି 3 ଦିନ ହେଲା ଅଫିସ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ସଫେଇ କର୍ମଚାରୀ ଠିକା ସଂସ୍ଥା ପାଖରୁ ଠିକ୍ ଭାବେ ଦରମା ପାଉନଥିବା ନେଇ ଅଭିଯୋଗ ଉଠାଇଛନ୍ତି। ଆଜକୁ 3 ଦିନ ହେବ କାମ ବନ୍ଦ କରି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। କର୍ମଚାରୀଙ୍କ ଆନ୍ଦୋଳନ ଲାଗି ସହର ସାରା ଛକ ଛକ ଗୁଡ଼ିକରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ଗୋଟିଏ ପଟେ ସହରକୁ ସ୍ୱଚ୍ଛ ସୁନ୍ଦର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଠିକା ସଂସ୍ଥାର ମନମୁଖୀ କାମ ଲାଗି କର୍ମଚାରୀ ଦରମା ପାଉନଥିବା ଅଭିଯୋଗ ଉଠିଛି। ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ତୁରନ୍ତ ହଟାଯାଉ, ନହେଲେ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତି ଦିଆଯାଉ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି ଆନ୍ଦୋଳନରତ କର୍ମଚାରୀମାନେ। ଆନ୍ଦୋଳନରତ ଠିକା କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ମୋ ବିନିକା ମୋତେ ସୁନ୍ଦର, ଏକ ବଡ଼ ବୋର୍ଡ଼ରେ ଲେଖା ହେଇଛି ଏନ୍ଏସି ଆଗରେ। ଏବଂ ଏଇ ବିନିକାକୁ ସୁନ୍ଦର କରିବାରେ କାହାର ହାତ ରହିଛି କହିଲେ ଏନ୍ଏସି କର୍ମଚାରୀଙ୍କର ହାତ ରହିଛି, ଯେଉଁମାନେ କି ସକାଳୁ ଉଠି ସଫେଇ କରୁଛନ୍ତି। କିନ୍ତୁ ଗତ 3 ଦିନ ହେଲା ଏହି ସଫେଇ କର୍ମଚାରୀମାନେ ଧର୍ମଘଟରେ ଅଛନ୍ତି, ଯାହାଫଳରେ ବିନିକାର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି ଏବଂ ଲୋକେ ବାରମ୍ବାର ହଇରାଣ ହେଉଛନ୍ତି। ତେବେ ଦେଖିବା ଆସନ୍ତୁ, ଆମର କିଛି ସଫେଇ କର୍ମଚାରୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? 3 ଦିନ ହେଲା ଆପଣ ଷ୍ଟ୍ରାଇକ୍ରେ ଅଛନ୍, ଆଉ ଅସୁବିଧା କାଣା ହେଇଛି ଆପଣଙ୍କର?
ଆଜ୍ଞା, ଆମ ଷ୍ଟ୍ରାଇକ୍।